ଓମ୍ ଶାନ୍ତି। 19/7/2025। ମୁରଲୀର ପ୍ରଶ୍ନ ଉତ୍ତର। ଏହି ପ୍ରଶ୍ନୋତ୍ତର ପରମପିତା ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପ୍ରଦାନ କରିଥିବା ଜ୍ଞାନାମୃତ ଉପରେ ପର୍ଯ୍ୟବେସିତ। ଏଥିରେ ବ୍ୟବହୃତ ହୋଇଥିବା ବାବା ଶବ୍ଦ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଥମ ପ୍ରଶ୍ନ, କେଉଁ ଚିନ୍ତନ ସବୁ ଆମକୁ ଖୁସି ଦେଇଥାଏ? ଉତ୍ତର, ଆମକୁ କିଏ ପାଠ ପଢ଼ାଉଛନ୍ତି? ଆମେମାନେ ଜାଣୁଛୁ ଜ୍ଞାନର ସାଗର ବାବା ଆମକୁ ପାଠ ପଢ଼ାଇବା ପାଇଁ ଆସୁଛନ୍ତି ପରମଧାମରୁ। ଏହା ଭାବିବା କ୍ଷଣି ଖୁସିରେ ଲୋମ ଟାଙ୍କୁରି ଉଠୁଛି। କାଲି ଆମେ ପଥର ବୁଦ୍ଧି ଥିଲୁ, ଆଜି ପାରସ ବୁଦ୍ଧି ହୋଇଯାଇଛୁ। ଏବେ ଆମର ଯାତ୍ରା ସମାପ୍ତ ହେଲା। ପ୍ରଥମେ ଆମେ ନିଜର ଘର ଶାନ୍ତିଧାମକୁ ଯିବୁ, ତାପରେ ପୁଣି ନିଜର ରାଜଧାନୀକୁ ଆସିବୁ। ଆମେ ସତ୍ୟଯୁଗୀ ପାରସପୁରୀର ମାଲିକ ହେବାକୁ ଯାଉଛୁ। ଏବେ ଆମକୁ ପାରସପୁରୀର ମାଲିକ ପାରସନାଥ ହେବାକୁ ହେବ। ସେଠାରେ ଘର ଆଦି ସବୁ ସୁନା ଚାନ୍ଦିର ହେବ। ଏହି ସ୍କୁଲ ଠାରୁ ବଡ଼ ସ୍କୁଲ ଆଉ କିଛି ବି ନାହିଁ। ଏହି ସ୍କୁଲରୁ ଆମେମାନେ କୋଟି କୋଟି ପଦ୍ମ ଭାଗ୍ୟଶାଳୀ ବିଶ୍ୱର ମାଲିକ ହେଉଛୁ। ଏହି ପଥରପୁରୀରୁ ପାରସପୁରୀକୁ ଯିବା ପାଇଁ ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ, ଖାସ୍ ଆମମାନଙ୍କ ପାଇଁ। କାଲି ପଥର ବୁଦ୍ଧି ଥିଲୁ, ଆଜି ପାରସ ବୁଦ୍ଧି ହେଉଛୁ। ଆମର ଶିକ୍ଷକ ହେଲେ ସ୍ୱୟଂ ଭଗବାନ। ସେ ଆମକୁ ସ୍ୱର୍ଗର ମାଲିକ କରୁଛନ୍ତି। ଆମମାନଙ୍କର ଏବେ ବିନାଶ କାଳେ ପ୍ରୀତି ବୁଦ୍ଧି ହେଉଛି। ଆମମାନଙ୍କର ବୁଦ୍ଧି ଏବେ ପାରସ ହେଉଛି। ଯେଉଁମାନେ ସଂଶୟ ବୁଦ୍ଧି ସେମାନେ ପଛରେ ରହିଯିବେ। ଆମେ ଭାଗ୍ୟବାନ, ଆମର ନିଶ୍ଚୟ ବୁଦ୍ଧି ହେତୁ ଆମେ ଭଲ ଭାବରେ ପାଠ ପଢ଼ି ଆଗକୁ ଦ୍ରୁତ ଗତିରେ ବଢ଼ି ଚାଲିଛୁ। ବାବା ଜ୍ଞାନର ଇଞ୍ଜେକ୍ସନ୍ ଲଗାଉଛନ୍ତି। କେତେ ଭାଗ୍ୟର କଥା, ଆମକୁ ଜ୍ଞାନ ଅମୃତ ପିଆଉଛନ୍ତି। ଆମକୁ ଡବଲ ଖୁସି ହେଉଛି ଯେ ଆମେ ଶାନ୍ତିଧାମ ଘରକୁ ତ ଯିବୁ, ତା ସହିତ ରାଜଧାନୀକୁ ମଧ୍ୟ ଆସିବୁ। କେତେ ଖୁସିର କଥା। ବାବା ଆମମାନଙ୍କୁ ଗୁଲ ଗୁଲ ଅର୍ଥାତ୍ ଫୁଲ ସଦୃଶ କରି ନୟନରେ ବସାଇ ସାଥିରେ ନେଇଯିବେ। ଏଥିରେ ଟିକିଏ ହେଲେ ବି କଷ୍ଟ ନାହିଁ। ବାବାଙ୍କର ଦୃଷ୍ଟି ପ୍ରଥମେ ପ୍ରଥମେ ଆମ ଭଳି ଗରିବ ସନ୍ତାନମାନଙ୍କ ଉପରେ ପଡ଼ୁଛି। ଆମେ କେତେ ଭାଗ୍ୟବାନ। ବାବା ଦୀନବନ୍ଧୁ ଅଟନ୍ତି ନା। ବାବା ଆମର ଏହି ଦୁନିଆକୁ ପାରସ୍ପରି କରୁଛନ୍ତି। ଆମେମାନେ ଜାଣୁଛୁ ଯେ ଆମେ ଆସି ନୂଆ ନୂଆ ପଏଣ୍ଟ ସବୁ ଶୁଣୁଛୁ ଏବଂ ରିଫ୍ରେଶ୍ ଅର୍ଥାତ୍ ସତେଜ ହୋଇଯାଉଛୁ। ଅମରପୁରୀରେ ଆମକୁ ସାକ୍ଷାତକାର ହୋଇଥାଏ ଯେ ମୋତେ ଛୋଟ ପିଲା ହେବାକୁ ହେବ। ଏହା କେତେ ଖୁସିର କଥା। ବ୍ରହ୍ମା ବାବା ନିଜ କଥା କହୁଛନ୍ତି, ତାଙ୍କର ବହୁତ ଇଚ୍ଛା ହୁଏ ଏବେ ଯାଇ ଛୋଟ ପିଲା ହେବି, ସେଠାରେ ମୁଖରେ ସୁନାର ଚାମଚ ରହିବ। ମୁଁ ଏକମାତ୍ର ସିକିଲଧା ସନ୍ତାନ ଅଟେ। ବାବା ମୋତେ ପୋଷ୍ୟ କରିଛନ୍ତି। ମୁଁ ସିକିଲଧି ସନ୍ତାନ, ସେଥିପାଇଁ ବାବା ମୋତେ କେତେ ସ୍ନେହ କରୁଛନ୍ତି, ମୋ ଭିତରେ ଏକଦମ ପ୍ରବେଶ କରି ଯାଉଛନ୍ତି। ଏହା ମଧ୍ୟ ଖୁସିର କେତେ ସୁନ୍ଦର ଖେଳ ଅଟେ। ଖେଳରେ ସର୍ବଦା ଖୁସି ମିଳିଥାଏ ନା। ଆମେମାନେ ମଧ୍ୟ ଏହିପରି ଚିନ୍ତନ ସବୁ କରି ବହୁତ ଖୁସିରେ ସର୍ବଦା ରହିପାରିବା। ଦ୍ୱିତୀୟ ପ୍ରଶ୍ନ, ଭାଗ୍ୟ ଉଦୟ ହେବାର ଆଧାର କ'ଣ ଅଟେ? ଉତ୍ତର, ଭାଗ୍ୟ ଉଦୟ ହେବାର ଆଧାର ହେଉଛି ନିଶ୍ଚୟ ଭାବ, ନିଶ୍ଚୟ ବୁଦ୍ଧି। ଆତ୍ମା ଭଲ ଭାବରେ ପାଠ ପଢ଼ି ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲିବେ। ଯଦି କୌଣସି କଥାରେ ସଂଶୟ ଥିବ ତେବେ ପଛରେ ରହିଯିବେ। ଯେଉଁମାନେ ନିଶ୍ଚୟ ବୁଦ୍ଧି ହୋଇ ନିଜର ବୁଦ୍ଧିକୁ ବାବାଙ୍କ ପର୍ଯ୍ୟନ୍ତ ଦୌଡ଼ାଉଛନ୍ତି, ଅର୍ଥାତ୍ ବାବାଙ୍କ ସହିତ ଲଗାଉଛନ୍ତି, ସେମାନେ ସତପ୍ରଧାନ ହୋଇଯାଆନ୍ତି।
ତୃତୀୟ ପ୍ରଶ୍ନ, ବ୍ୟର୍ଥ ସଂକଳ୍ପକୁ କାହିଁକି ନିୟନ୍ତ୍ରଣ କରିବା ଆବଶ୍ୟକ? ଉତ୍ତର, ଯେପରି ଗୋଟିଏ ସମର୍ଥ ସଂକଳ୍ପ ଫଳ ପଦ୍ମଗୁଣା ହୋଇ ପ୍ରାପ୍ତି ହେଉଛି, ସେହିପରି ଗୋଟିଏ ବ୍ୟର୍ଥ ସଂକଳ୍ପର ହିସାବ କିତାବ ଉଦାସ ହେବା, ନିରାଶ ହେବା ବା ଖୁସି ହଜିଯିବା, ଏହା ମଧ୍ୟ ଗୋଟିଏର ବହୁତ ଗୁଣାର ହିସାବରେ ଅନୁଭବ ହୋଇଥାଏ। ତେଣୁ ବ୍ୟର୍ଥ ସଂକଳ୍ପକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ତେବେ ବ୍ୟର୍ଥ ସଂକଳ୍ପକୁ ବାଧା ଦେବା ପାଇଁ ନିଜ ଭିତରେ ନିୟନ୍ତ୍ରଣ କରିବାର ଶକ୍ତି ଦରକାର। ଚତୁର୍ଥ ପ୍ରଶ୍ନ, ମାଷ୍ଟର ଦୁଃଖହର୍ତ୍ତା ଭାବେ ଆମମାନଙ୍କର ଶ୍ରେଷ୍ଠ କର୍ତ୍ତବ୍ୟ କ'ଣ ଅଟେ? ଉତ୍ତର, ମାଷ୍ଟର ଦୁଃଖହର୍ତ୍ତା ରୂପେ ଆସୁଥିବା ଦୁଃଖକୁ ମଧ୍ୟ ଆତ୍ମିକ ସୁଖରେ ପରିବର୍ତ୍ତନ କରିଦେବା, ଏହା ହିଁ ଆମମାନଙ୍କର ଶ୍ରେଷ୍ଠ କର୍ତ୍ତବ୍ୟ ଅଟେ। ପଞ୍ଚମ ପ୍ରଶ୍ନ, ଶକ୍ତିଶାଳୀ ଆତ୍ମାମାନଙ୍କ ଦ୍ୱାରା କେଉଁ ପ୍ରକାର ସେବାର ଆବଶ୍ୟକତା ରହିଛି? ଉତ୍ତର, ଯେଉଁମାନେ ନିଜର ଶ୍ରେଷ୍ଠ ସଂକଳ୍ପର ସହଯୋଗ ଦ୍ୱାରା ସମସ୍ତଙ୍କ ଭିତରେ ଶକ୍ତି ଭରୁଥାନ୍ତି, ସେମାନେ ଶକ୍ତିଶାଳୀ ଆତ୍ମା ଅଟନ୍ତି। ଏହି ସଂକଳ୍ପ ପ୍ରଦାନ ଏକ ଇଞ୍ଜେକ୍ସନ୍ ଭଳି କାମ କରିଥାଏ। ଏହାଦ୍ୱାରା ମନର ବୃତ୍ତିରେ ଶକ୍ତିର ସଞ୍ଚାର ହୋଇଥାଏ। ତେଣୁ ନିଜର ଶ୍ରେଷ୍ଠ ଭାବନା ବା ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ଶକ୍ତିଶାଳୀ ଆତ୍ମାମାନେ ନିଜକୁ ତଥା ଅନ୍ୟମାନଙ୍କୁ ପରିବର୍ତ୍ତନ କରିବାର ସେବା କରିବାର ଆବଶ୍ୟକତା ରହିଛି। ଷଷ୍ଠ ପ୍ରଶ୍ନ, ବର୍ତ୍ତମାନ ଆମର ମୁଖ୍ୟ କର୍ତ୍ତବ୍ୟ କ'ଣ ଅଟେ? ଉତ୍ତର, ମୁଣ୍ଡ ଉପରେ ଯେଉଁ ଜନ୍ମ ଜନ୍ମାନ୍ତରର ପାପର ବୋଝ ରହିଛି, ତାକୁ ଭସ୍ମ କରିବାକୁ ହେବ। ଦେହ ଅଭିମାନରେ ଆସି ଆଉ କୌଣସି ବି ବିକର୍ମ କରିବାର ନାହିଁ। ସପ୍ତମ ପ୍ରଶ୍ନ, ଶିବ ବାବା କାହିଁକି ସର୍ବଦା ଶାନ୍ତ ରହୁଛନ୍ତି ଏବଂ କେଉଁ ଦୃଷ୍ଟିକୋଣ ରଖିଲେ ଆମେ ବି ସର୍ବଦା ଶାନ୍ତ ରହିପାରିବା? ଉତ୍ତର, ଶିବ ବାବାଙ୍କର ଦେହର ନିଶା ନାହିଁ, ତେଣୁ ସେ ସର୍ବଦା ଶାନ୍ତ ରହୁଛନ୍ତି। ଆମମାନଙ୍କର ମଧ୍ୟ ଯେତେବେଳେ ଦେହ ନଥିଲା, ସେ ସମୟରେ ଦେହର ନିଶା ବି ନଥିଲା ଏବଂ ଆମେମାନେ ମଧ୍ୟ ଶାନ୍ତ ଥିଲୁ। ଶିବ ବାବା ଜ୍ଞାନ ଦେବା ପାଇଁ ବ୍ରହ୍ମାଙ୍କ ଶରୀର ମଧ୍ୟରେ ଅଳ୍ପ ସମୟ ପାଇଁ ବିରାଜମାନ କରିଥାନ୍ତି। ଶିବ ବାବା କହୁନାହାନ୍ତି ଯେ ଏହା ମୋର ନିଜର ଶରୀର। ଶିବ ବାବା ଏହି ଶରୀରକୁ ଲୋନ୍ ଅର୍ଥାତ୍ ଧାର ନେଇଛନ୍ତି। ତେବେ ଲୋନ୍ ନେଇଥିବା ଜିନିଷ କ'ଣ ନିଜର ହୁଏ? ସେ କହନ୍ତି, ମୁଁ ଏହାଙ୍କ ଶରୀରରେ ଅଳ୍ପ ସମୟ ପାଇଁ ସେବା କରିବା ଉଦ୍ଦେଶ୍ୟରେ ପ୍ରବେଶ କରିଛି। ଆମେ ବି ଯଦି ଏହିଭଳି ଶରୀର ଭିତରେ ଅଳ୍ପ ସମୟର ଅତିଥି ତଥା ସେବାଧାରୀ ବୋଲି ଭାବିବା, ତେବେ ଆମେ ମଧ୍ୟ ସର୍ବଦା ଶାନ୍ତ ରହିପାରିବା। ଅଷ୍ଟମ ପ୍ରଶ୍ନ, ପ୍ରଥମେ କେଉଁମାନଙ୍କର ରାଜତ୍ୱ ଚାଲେ, ସୂର୍ଯ୍ୟବଂଶୀମାନଙ୍କର ନା ଚନ୍ଦ୍ରବଂଶୀମାନଙ୍କର? ଉତ୍ତର, ଗୋଟିଏ କଳ୍ପରେ ପ୍ରଥମେ ସତ୍ୟଯୁଗରେ ସୂର୍ଯ୍ୟବଂଶୀମାନଙ୍କର ଏବଂ ପରେ ତ୍ରେତା ଯୁଗରେ ଚନ୍ଦ୍ରବଂଶୀମାନଙ୍କର ରାଜତ୍ୱ ଚାଲିଥାଏ। ନବମ ପ୍ରଶ୍ନ, ବର୍ତ୍ତମାନ ଦୁନିଆର ବିନାଶ କାହିଁକି ହେବା ଆବଶ୍ୟକ? ଉତ୍ତର, ଏହା ବେହଦର ଇତିହାସ ଭୂଗୋଳ ଅଟେ। ବର୍ତ୍ତମାନ ହେଉଛି ପରିବର୍ତ୍ତନର ସଙ୍ଗମ ଯୁଗ। ଏହି ତମପ୍ରଧାନ ଦୁନିଆ ଭିତରେ ପୁଣି ଗୁପ୍ତରେ ଦୈବୀ ରାଜ୍ୟ ସ୍ଥାପନ ହେଉଛି। ଏହି ପଥର ପରି ପୁରୁଣା ଦୁନିଆର ବିନାଶ ହେବା ଆବଶ୍ୟକ, ନଚେତ୍ ନୂଆ ଦୁନିଆ ଆସିପାରିବ ନାହିଁ। ଦଶମ ପ୍ରଶ୍ନ, ଶିବ ବାବା ବ୍ରହ୍ମା ବାବାଙ୍କ ଦେହ ରଥରେ ସର୍ବଦା କାହିଁକି ରହନ୍ତି ନାହିଁ? ଉତ୍ତର, ଶିବ ବାବା କହୁଛନ୍ତି, ସନ୍ତାନମାନେ, ମୁଁ ଏହି ବଳଦ ଅର୍ଥାତ୍ ବ୍ରହ୍ମାଙ୍କ ରଥରେ ସର୍ବଦା ସବାରି ଯଦି କରିବି, ତେବେ ଏଥିରେ ମୋତେ ସୁଖ ମିଳିବ ନାହିଁ। ମୁଁ ତ ତୁମ ସନ୍ତାନମାନଙ୍କୁ ପାଠ ପଢ଼ାଇବା ପାଇଁ ଆସୁଛି। ଏପରି ନୁହେଁ ଯେ ମୁଁ ସର୍ବଦା ବଳଦ ଉପରେ ସବାର କରି ବସିଯିବି। ରାତି ଦିନ କ'ଣ ବଳଦ ଉପରେ କିଏ ବସିଥାନ୍ତି କି? ଶିବ ବାବାଙ୍କର ତ ସେକେଣ୍ଡରେ ଯିବା ଆସିବା ହୋଇଥାଏ।
ସର୍ବଦା ବସିବାର କାଇଦା ହିଁ ନାହିଁ। ବାବା କେତେ ଦୂରରୁ ପାଠ ପଢ଼ାଇବା ପାଇଁ ଆସୁଛନ୍ତି। ତାହା ତ ହେଉଛି ତାଙ୍କର ଘର ନା। ସାରା ଦିନ ଶରୀରରେ ତ ରହିବେ ନାହିଁ ନା। ସେଥିରେ ତାଙ୍କୁ ସୁଖ ମିଳେ ନାହିଁ। ଶରୀର ଭିତରେ ରହିବାର ଅର୍ଥ ଯେପରି ପିଞ୍ଜରା ଭିତରେ ଶୁଆ ବନ୍ଧନରେ ରହିଥାଏ। ଆମମାନଙ୍କୁ ଜ୍ଞାନ ବୁଝାଇବା ପାଇଁ ସେ ଏହି ଶରୀରକୁ କେବଳ ଲୋନ୍ ନେଇଛନ୍ତି। ଗୋଟିଏ ବଳଦ ଉପରେ କ'ଣ ଦୁଇଟି ସବାରି ସର୍ବଦା ରହିପାରିବେ? ଶିବ ବାବା ନିଜ ଧାମରେ ରହୁଛନ୍ତି, ଏଠାକୁ ଆସୁଛନ୍ତି। ତାଙ୍କୁ ଆସିବାରେ ଆଦୌ ସମୟ ଲାଗୁନାହିଁ। ଆତ୍ମା ମଧ୍ୟ ବହୁତ ଛୋଟ, ତୀବ୍ର ଗତିଶୀଳ ରକେଟ୍ ଅଟେ। ଆତ୍ମା ଏଠାରୁ ପଲକରେ ଲଣ୍ଡନକୁ ଚାଲିଯାଉଛି। ସେଥିପାଇଁ ଏକ ସେକେଣ୍ଡରେ ଜୀବନ ମୁକ୍ତିର ଗାୟନ ମଧ୍ୟ ରହିଛି। ବାବା ନିଜେ ମଧ୍ୟ ରକେଟ୍ ଅଟନ୍ତି। କହୁଛନ୍ତି, ମୁଁ ତୁମମାନଙ୍କୁ ପାଠ ପଢ଼ାଇବା ପାଇଁ ଆସୁଛି, ପୁଣି ନିଜ ଘରକୁ ଚାଲିଯାଉଛି। ଏହି ସମୟରେ ମୁଁ ବହୁତ ବ୍ୟସ୍ତ ରହୁଛି। ମୁଁ ଦିବ୍ୟ ଦୃଷ୍ଟିଦାତା ଅଟେ। ତେଣୁ ଭକ୍ତମାନଙ୍କୁ ମଧ୍ୟ ଖୁସି ରାଜି କରାଇବାକୁ ପଡ଼ୁଛି। ତୁମମାନଙ୍କୁ ମଧ୍ୟ ପାଠ ପଢ଼ାଉଛି। ଭକ୍ତମାନଙ୍କର ମନ ହେଉଛି ସାକ୍ଷାତକାର ହେଉ ବା କିଛି ନା କିଛି ଭିକ ମାଗୁଛନ୍ତି। ସବୁଠାରୁ ଅଧିକ ଭିକ ତ ଜଗଦମ୍ବାଙ୍କୁ ମାଗୁଛନ୍ତି। ତେଣୁ ବାବାଙ୍କୁ ସର୍ବଦା ଏଠାରେ ରହିବାର ନିୟମ ନାହିଁ। ତାଙ୍କୁ ସାରା ବିଶ୍ୱକୁ ଦେଖିବାକୁ ହୋଇଥାଏ। ଏକାଦଶ ପ୍ରଶ୍ନ, ବାବା କ'ଣ ଗ୍ୟାରେଣ୍ଟି ଦେଉଛନ୍ତି? ଉତ୍ତର, ବାବା କହୁଛନ୍ତି ତାଙ୍କୁ ୟାଦ କରିଲେ ସମସ୍ତ ବିକର୍ମ ବିନାଶ ହେବ। ଆମେମାନେ ଶାନ୍ତିଧାମକୁ ଚାଲିଯିବା। ଯଦି ତାଙ୍କୁ ମନେ ପକାଇବା, ତେବେ ବାବା ଗ୍ୟାରେଣ୍ଟି ଦେଉଛନ୍ତି ଯେ ଆମମାନଙ୍କର ଆୟୁଷ ଅଧିକ ହୋଇଯିବ। ଆଜିର ବିଶେଷ ପ୍ରଶ୍ନ, ସତ୍ୟଯୁଗ ସମ୍ପର୍କରେ ବାବା କ'ଣ ସୂଚନା ଦେଇଛନ୍ତି? ଉତ୍ତର, ନୂଆ ଦୁନିଆରେ ନୂଆ ଦିଲ୍ଲୀ ହେବ। ଯମୁନା ନଦୀ କୂଳରେ ମହଲ ହେବ। ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟରେ କୁହାଯିବ ନୂଆଦିଲ୍ଲୀ ପାରସପୁରୀ। ନୂଆ ରାଜ୍ୟ ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କର ହିଁ ହେବ। ଆତ୍ମା ସଂସ୍କାର ନେଇଯିବ, ପୁଣି ଆସି ନୂଆ ଦୁନିଆରେ ରାଜ୍ୟ କରିବ। ଯେପରି ସତ୍ୟଯୁଗରେ ରାଜଧାନୀ ଚାଲିଥିଲା, ସେହିପରି ପୁଣି ଆରମ୍ଭ ହୋଇଯିବ। ଏଥିରେ କିଛି ପଚାରିବାର ଆବଶ୍ୟକତା ନାହିଁ। ସତ୍ୟଯୁଗରେ ମୃତ୍ୟୁର ନାମ ମଧ୍ୟ ରହିବ ନାହିଁ। ତାହା ହେଉଛି ଅମର ଲୋକ। କେବଳ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଛନ୍ତି। ଏହାକୁ କ'ଣ ମୃତ୍ୟୁ କୁହାଯିବ କି? ଆଜିର ଭଗବାନ ଉବାଚ କ'ଣ ଅଟେ? ଶିବ ଭଗବାନ ଉବାଚ, ମୁଁ ତୁମ ଆତ୍ମାମାନଙ୍କ ସହିତ କଥାବାର୍ତ୍ତା ହେଉଛି। ମୁଁ ତୁମ ଆତ୍ମାମାନଙ୍କୁ ବୁଝାଉଛି। ମୋର ଦେହର ନିଶା ନାହିଁ। ମୁଁ ତ ସର୍ବଦା ଶାନ୍ତ ରହୁଛି। ମୁଁ ଏହାଙ୍କ ଅର୍ଥାତ୍ ଏହି ବ୍ରହ୍ମାଙ୍କ ଶରୀରରେ ଅଳ୍ପ ସମୟ ପାଇଁ ସେବା କରିବା ଉଦ୍ଦେଶ୍ୟରେ ପ୍ରବେଶ କରିଛି। ମୁଁ ତୁମ ଆତ୍ମାମାନଙ୍କ ସହିତ କଥାବାର୍ତ୍ତା ହେଉଛି। ମୁଁ ତୁମମାନଙ୍କର ଗାଁକୁ ଅର୍ଥାତ୍ ଏହି ପୁରୁଣା ଦୁନିଆକୁ ପାରସ୍ପରି କରୁଛି। ମୁଁ ଏହି ବଳଦ ଅର୍ଥାତ୍ ବ୍ରହ୍ମାଙ୍କ ଶରୀର ରଥରେ ସର୍ବଦା ସବାରି କରିବି, ଏଥିରେ ମୋତେ ସୁଖ ମିଳେ ନାହିଁ। ମୁଁ ତ ତୁମ ସନ୍ତାନମାନଙ୍କୁ ପାଠ ପଢ଼ାଇବା ପାଇଁ ଆସୁଛି। ଏପରି ନୁହେଁ ମୁଁ ସର୍ବଦା ଏହି ବଳଦ ଉପରେ ସବାରି କରି ବସିଛି। ମୁଁ ଏହାକୁ ଲୋନ୍ ନେଉଛି। ମୁଁ ତୁମମାନଙ୍କୁ ପାଠ ପଢ଼ାଇବା ପାଇଁ ଆସୁଛି, ପୁଣି ନିଜ ଘରକୁ ଚାଲିଯାଉଛି। ଏହି ସମୟରେ ମୁଁ ବହୁତ ବ୍ୟସ୍ତ ରହୁଛି। ମୁଁ ଦିବ୍ୟ ଦୃଷ୍ଟିଦାତା ଅଟେ। ତେଣୁ ଭକ୍ତମାନଙ୍କୁ ମଧ୍ୟ ଖୁସି ରାଜି କରାଇବାକୁ ପଡ଼ୁଛି। ତୁମମାନଙ୍କୁ ମଧ୍ୟ ପାଠ ପଢ଼ାଉଛି। ମୁଁ ଗ୍ୟାରେଣ୍ଟି କରୁଛି ତୁମମାନଙ୍କର ଆୟୁଷ ମଧ୍ୟ ଅଧିକ ହୋଇଯିବ। ସତ୍ୟଯୁଗରେ ମୃତ୍ୟୁର ନାମ ମଧ୍ୟ ରହିବ ନାହିଁ। ଓମ୍ ଶାନ୍ତି।